ମୁଁ କହିଲି, ତମେ ଓଡିଆ ସିନେମା ଦେଖୁନ? ତମେ ଓଡିଶାର ହେଇକି?
ନାଇଁ।
ଓଡିଆ ହେଇକି ଓଡିଆ ସିନେମା ଦେଖୁନ? ଆମ ଓଡିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା?
କାହାକୁ?
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡିଆ ସିନେମାର ଭାଇ? ମୁଁ ତ ଜାଣିନି।
ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା। ନାଇଁ, ପଟାଙ୍ଗି ସିନେମା ହଲ।
ସିନେମା ହଲ ଦରକାର। ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି।
ଓହୋ।
କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନା?
ବାବୁସାନ।
ଓଡିଆ ଫିଲ୍ମ।
କିଛି ଦିନ ନୀରବ ପରେ ପୁଣି ଥରେ ଯେଉଁମାନେ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ କେସ୍ କରିଥିଲେ, ସେମାନଙ୍କୁ ଟାର୍ଗେଟ କରିଛନ୍ତି ମନୋଜ ମିଶ୍ର। କୋରାପୁଟ ଜିଲ୍ଲାର ପଟାଙ୍ଗୀରୁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, କିନ୍ତୁ ଏ ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତା କରିବାର ବିଷୟ ମଧ୍ୟ। ଯେଉଁ ଭିଡ଼ିଓରେ ମନୋଜ ମିଶ୍ର ପଟାଙ୍ଗୀ ଅଞ୍ଚଳର କିଛି ଯୁବକଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନେ ଓଡ଼ିଆ ଫିଲ୍ମ ଦେଖନ୍ତି ନାହିଁ, ଓଡ଼ିଆ ସୁପରଷ୍ଟାର ମାନଙ୍କୁ ସେମାନେ ଜାଣନ୍ତି ନାହିଁ, କାରଣ ପଟାଙ୍ଗୀରେ ଫିଲ୍ମ ହଲ୍ ନାହିଁ। ସେମାନେ ପଡ଼ୋଶୀ ସାଲୁର ଆନ୍ଧ୍ରପ୍ରଦେଶର ଫିଲ୍ମ ହଲ୍କୁ ଫିଲ୍ମ ଦେଖିବା ପାଇଁ ଯାଆନ୍ତି ଏବଂ ସେମାନେ ପୁଷ୍ପା ଫିଲ୍ମର ଡାୟଲଗ ତେଲୁଗୁରେ କହୁଛନ୍ତି। ଏବଂ ଯେତେବେଳେ ଓଡ଼ିଆ ଫିଲ୍ମର କାହାକୁ ଜାଣିଛନ୍ତି ବୋଲି ମନୋଜ ମିଶ୍ର ସେ ଯୁବକମାନଙ୍କୁ ପଚାରୁଛନ୍ତି, ସେ ସେତେବେଳେ ପବନ ସିଂଙ୍କ ନାଁ କହୁଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଇଏ ଭିଡ଼ିଓରେ ମନୋଜ ମିଶ୍ର କ'ଣ ଲେଖିଛନ୍ତି, ମୁଁ ଆଗ ତାର ପୋଷ୍ଟର ହେଡର ଆପଣଙ୍କୁ ଶୁଣେଇଦେବା ପାଇଁ ଚାହିଁବି। ମୋର ପ୍ରିୟ ଓଡ଼ିଶାର ନିର୍ଦ୍ଦେଶକ ବନ୍ଧୁ, ଯେଉଁମାନେ ମୋ ନାଁରେ କେସ୍ କରିଥିଲେ, ସେମାନେ ଦୟାକରି ଏ ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କ ଚକ୍କରରେ ଓଡ଼ିଶାରେ ଅନେକ ଜାଗାରେ ଓଡ଼ିଆ ଫିଲ୍ମ କଥା ତ ଛାଡ଼ନ୍ତୁ, ଆମ ସୁପରଷ୍ଟାର ମାନଙ୍କର ନାଁ ବି ଭୁଲିଗଲେଣି। ଇଏ କଥାର ସ୍ପଷ୍ଟ ସେ ପ୍ରମାଣ ମଧ୍ୟ ସେ ଭିଡ଼ିଓରେ ଦେଉଛନ୍ତି, ଯେଉଁ ଭିଡ଼ିଓରେ ଓଡ଼ିଆ ଫିଲ୍ମ ବିଷୟରେ ସେ ପିଲାମାନଙ୍କୁ ପଚାରୁଛନ୍ତି, ସେମାନେ ମନା କରୁଛନ୍ତି, ଓଡ଼ିଆ ଫିଲ୍ମର ସୁପରଷ୍ଟାର ମାନଙ୍କୁ ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି। ଏବଂ ତଳ ଲାଇନରେ କ'ଣ ଲେଖୁଛନ୍ତି? ଦୟାକରି ତାପସ ବାବୁ କାମ ନଥିଲା ସମୟରେ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ଗାଁକୁ ବୁଲିବାକୁ ଯାଆନ୍ତୁ, ଜାଣିଯିବେ ଆପଣଙ୍କ ଦୁର୍ଗା ଫିଲ୍ମ ସେଠି ପହଞ୍ଚିଛି ନା ନାହିଁ। ପୁଣି ଥରେ ଟାର୍ଗେଟରେ ତାପସ ବାବୁ ଏବଂ ସବ୍ୟସାଚୀ ମହାପାତ୍ର, ଦୁର୍ଗା ଫିଲ୍ମ। ଯୋଉ କଥା ତଳେ ଲେଖିଛନ୍ତି ମନୋଜ ମିଶ୍ର ଯେ ତାପସ ବାବୁ କାମ ନଥିଲା ସମୟରେ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ଗାଁକୁ ବୁଲିବା ପାଇଁ ଯାଆନ୍ତୁ, ଜାଣିବେ ଆପଣଙ୍କ ଦୁର୍ଗା ଫିଲ୍ମ ସେଠି ପହଞ୍ଚିଛି ନା ନାହିଁ। ପୁଣି ଥରେ ଲିଭି ଯାଇଥିବା ନିଆଁରେ ଆଉ ଟିକେ ଘିଅ ଢାଳୁଛନ୍ତି ମନୋଜ ମିଶ୍ର କହିପାରିବା। କିନ୍ତୁ ତାଙ୍କର ଏଇ ଯୋଉ ଭିଡ଼ିଓ ରହିଛି, ଏ ଭିଡ଼ିଓ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମେସେଜ ଦଉଛି। ଇଏ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର ଯେ କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ଯୁବକମାନେ ଓଡ଼ିଆ ଭାଷାର ଚଳଚ୍ଚିତ୍ର ଦେଖନ୍ତି ନାହିଁ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତାଙ୍କୁ ଜାଣନ୍ତି ନାହିଁ। ଏବଂ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆମେ କହୁଛୁ, ଭାଷା ସାହିତ୍ୟର ବିକାଶ କଥା କହୁଛୁ, ଚଳଚ୍ଚିତ୍ର ଏବଂ ସଙ୍ଗୀତ, କଲଚରାଲ ଆକ୍ଟିଭିଟିଜ ଯାହା ରାଜ୍ୟର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଆଗକୁ ନିଏ, ଓଡ଼ିଆ ଆମେ ଓଡ଼ିଆ ବୋଲି ଆମକୁ ଅନୁଭବ କରାଏ, କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ ପାଖରୁ ଯେଉଁ ଭିଡ଼ିଓ ମନୋଜ ମିଶ୍ର କରି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ସତରେ ଏହା ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ଏ ଦିଗରେ ଭାବିବା ଦରକାର ଯେ ଯେଉଁ କଥା ମନୋଜ ମିଶ୍ରଙ୍କର ଏ ଭିଡ଼ିଓ ମେସେଜ ଦଉଛି ଯେ କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ଯଦି ଆମ ଯୁବକମାନେ, ଯେଉଁମାନେ ବିକଶିତ ଭାରତର ଗୋଟିଏ ପ୍ରମୁଖ ଦାବେଦାର ବା ପ୍ରମୁଖ ଅଂଶ, ଯେଉଁମାନଙ୍କୁ ନେଇ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ରହିଛି, ଯେତେବେଳେ ଆମ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ପୂର୍ବବର୍ତ୍ତୀ ସରକାର ସମୟରେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ପାରିନଥିଲା, ଏବେ ନୂଆ ସରକାରଙ୍କଠୁ ଆମେ ଆଶା କରିବା ଇଏ ମନୋଜ ମିଶ୍ରଙ୍କର ଭିଡ଼ିଓ ଇଏ ଯେଉଁ ବାର୍ତ୍ତା ଦେଉଛି ଯେ ଫିଲ୍ମ ହଲ୍ ହବା ଦରକାର, ଯେଉଁ ଅପିଲ ସେଠୁ ଆସୁଛି, କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ଗୋଟିଏ ପ୍ରେକ୍ଷାଳୟ ଖୋଲିବା ଦରକାର ଏବଂ ପୁରା ରାଜ୍ୟର ଲୋକ କୋଉଭଳି ଭାବେ ପୁଣି ଥରେ ଓଡ଼ିଆ ଫିଲ୍ମ ଦେଖିବେ, ଏଥିପାଇଁ ପ୍ରମୁଖ ଦାୟିତ୍ୱ ଓଡ଼ିଆ କଳାକାରମାନଙ୍କର, ନିର୍ଦ୍ଦେଶକମାନଙ୍କର ରହିଛି। ତା ଛଡ଼ା ରାଜ୍ୟ ସରକାର ଯଦି ଫିଲ୍ମ ହଲ୍ ଖୋଲନ୍ତି, ତାହେଲେ ଇଏ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଫିଲ୍ମର ନିକଟତର ହେବାକୁ ଆହୁରି ସାହାଯ୍ୟ କରିବ। କିନ୍ତୁ ଏତେ ସବୁ ଭିତରେ ଆଉ ଦୁଇ ପଦ କଥା, ପୁଣି ଥରେ ସମ୍ଭବତଃ ଅଲିଉଡ ଭିତରର ନିଆଁକୁ ବା ଲିଭି ଯାଉଥିବା ନିଆଁ ଭିତରେ ଆଉ ଟିକେ ଘିଅ ଢାଳିଲା ଭଳି ହୋଇଛି। ଯେଉଁ କଥା ମନୋଜ ମିଶ୍ର ଶେଷ ଧାଡ଼ିରେ ଲେଖିଛନ୍ତି ଯେ ଦୟାକରି ତାପସ ବାବୁ କାମ ନଥିଲା ସମୟରେ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ଗାଁକୁ ବୁଲିବା ପାଇଁ ଯାଆନ୍ତୁ, ଜାଣିବେ ଆପଣଙ୍କ ଦୁର୍ଗା ଫିଲ୍ମ ସେଠି ପହଞ୍ଚିଛି ନା ନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ସମୟରେ ସବ୍ୟସାଚୀ ମହାପାତ୍ରଙ୍କର ଏବଂ ଅଭିନେତା ସବ୍ୟସାଚୀଙ୍କ ଫିଲ୍ମ ରାଣ୍ଡିପୁଅ ଅନନ୍ତା ଆସିବା ପାଇଁ ଯାଉଥିଲା ବା ଆସିବା ପାଇଁ ଯାଉଛି, ସୁଟିଂ ଚାଲିଛି, ଯାହାକୁ ନେଇ ଗଣମାଧ୍ୟମରେ ଆଲୋଚନା ହେଉଛି। କିଛି ଦିନ ତଳେ ମନୋଜ ମିଶ୍ର ମୁହଁ ଖୋଲିଥିଲେ ଏବଂ ରାଣ୍ଡିପୁଅ ଅନନ୍ତାର ନାଁକୁ ନେଇ ଆପତ୍ତି ଆଣିଥିଲେ। ଏବେ କହିପାରିବା ଦୀର୍ଘ ଦିନର ନିରବତା ପରେ, କାରଣ ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା, ଦୀର୍ଘ ଦିନ ଧରି ଏ ମାମଲା ଟିକେ ଥଣ୍ଡା ପଡ଼ିଥିଲା, ପୁଣି ଥରେ ଗରମ ହୋଇଛି, କାରଣ ମନୋଜ ମିଶ୍ର ନିଜ ଫେସବୁକ୍ର ପୋଷ୍ଟରେ କିଛି କଥା ଲେଖିଛନ୍ତି ଯାହାର ସତ୍ୟତା ମଧ୍ୟ ରହିଛି ଏବଂ ଏ ଭିଡ଼ିଓ ରାଜ୍ୟ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ଯେଉଁମାନେ ଓଡ଼ିଆ ଫିଲ୍ମ ତିଆରି କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ବଡ଼ ସମ୍ବାଦ ବା ମେସେଜ ମଧ୍ୟ ଦେଉଛି ଏ ଭିଡ଼ିଓ। ଏଭଳି ଅନେକ ନ୍ୟୁଜ୍ ସହିତ ଆପଣ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଯା ଛାଡ଼। ମୁଁ କହିଲି ତମେ ଓଡିଆ ସିନେମା ଦେଖୁନ, ତମେ ଓଡିଶାର ହେଇକି?
ନାଇଁ ନାଇଁ, ତେଲୁଗୁ ଦେଖ। Wild fire.
ଆଁ?
Wild fire.
ଏ ଶୁଣ ଶୁଣ, ଏ ଇଆଡ଼େ ଇଆଡ଼େ ଇଆଡ଼େ।
ବାବୁ ରେ ବାବୁ।
ବାବୁ ଇଆଡ଼େ ରେ ଆରେ ଯେ ତମେ କାଇଁ ଓଡିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ବେଶୀ ଥିବ ନା, ମାନେ ଫାଇଟିଂ।
ଆଁ? ମାନେ ତମେ ଓଡିଆ ହେଇକି ଓଡିଆ ସିନେମା ଦେଖୁନ? ଆମ ଓଡିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ ଜଣ ଜାଣିଛ ନା?
କାହାକୁ କାହାକୁ?
ସେ ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡିଆ ସିନେମାର ଭାଇ? ମୁଁ ତ ଜାଣିନି। ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା। କୋଉଠି ତମର ହଲ୍ କୋଉଠି ଅଛି?
ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚାଲ, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଯେ ସିନେମା ହଲ୍ ବନାଅ ବୋଲି। କୁହ, ସରକାରକୁ କୁହ।
ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ୍।
ନାଇଁ, ପଟାଙ୍ଗୀ ସିନେମା ହଲ୍।
ସିନେମା ହଲ୍ ଦରକାର ହେଲା, ଓଡିଆ ସିନେମା ଲାଗିବ ପକ୍କା। ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି। କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନାଁ?
ବାବୁସାନ।
ଓଡିଆ ଫିଲ୍ମ।